अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍ ଥରେ ଖାଲି ରେଖା ଧରା ପଡ଼ିଯିବା ଦରକାର, ଆଉ ତାପରେ ଭାଗ୍ୟଙ୍କ ପାଖରେ ସବୁଦିନ ପାଇଁ ମୁଁ ରହିବି।
ଆଉ ମୁଁ ରେଖାଙ୍କ ମନ ଭିତରେ ଭାଇ ପାଇଁ ଏତେ ବିଷ ଭରିଦେବି, ଭାଇ ପାଇଁ ତାଙ୍କ ମନ ଭିତରେ ଯୋଉ ଟିକିଏ ଦରଦ ଅଛି ନା, ସେଇଟା ବି ବେଶୀ ଦିନ ରହିବନି।
ଦେଖିଲେ ଜେଜେ?
କାଇଁ, ସେ ଏମିତି ଦେଖା ନା ନା, ଠିକ ନାହିଁ।
ଏବେ ବି ହେଇନି?
ନା ନା ନା।
ମୁଁ ଆଉଥରେ କରିଦେବି।
ଥାଉ ଥାଉ ଥାଉ, ମୁଁ ତୋ ସହିତ ମଜା କରୁଥିଲି। ମୋ କହିବା କଥା ହେଲା, ତୁ ଯେମିତି ଧୈର୍ଯ୍ୟର ସହିତ ବାରମ୍ବାର ମୋ ଚଷମା କାଚଟିକୁ ସଫା କରୁଥିଲୁ, ସେମିତି ଧୈର୍ଯ୍ୟ ରଖିକି ଭାଗ୍ୟ ମୁଣ୍ଡରେ ଯାହା ସବୁ ଚାଲିଛି ସେସବୁ ତା ମୁଣ୍ଡରୁ ବାହାର କରିକି ତାକୁ ସଫା କରିଦେ। ଆମର ବିଶ୍ୱାସ, ଭାଗ୍ୟ ନିଶ୍ଚୟ ଦିନେ ନା ଦିନେ ତା ଭୁଲ ବୁଝିପାରିବ। ଏଇ, ତୁ ଯଦି ଏମିତି କନ୍ଦାକଟା କରିବୁ, ମୋ ଘରକୁ ଆସିବୁନି, ଯା।
ନାଇଁ ଜେଜେ, ଆପଣ ଆଉ ବାବା, ଏ ଘରେ ତ ଆପଣ ଦି ଜଣ ହିଁ ଅଛନ୍ତି ଯିଏ ସବୁବେଳେ ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଦେଖନ୍ତୁ ନା, ବାପା ଏତେ ଦିନ ହେଲାଣି ହସ୍ପିଟାଲରେ ଅଛନ୍ତି, ମୁଁ ତାଙ୍କୁ ଥରେ ହେଲେ ବି ଦେଖା କରିବାକୁ ଯାଇପାରୁନି।
ଯାଉନୁ, ଦେଖା କରି ଆସିବୁ।
କାହିଁକି ମାନେ ଜେଜେ, ଆପଣ ତ ଜାଣିଛନ୍ତି ନା, ଭାଗ୍ୟ ଆଉ ମା ମୋତେ ବାପାଙ୍କ ସହିତ ଦେଖା କରିବାକୁ ମନା କରିଛନ୍ତି।
ଆରେ, ତୁ ଗୋଟେ ଭଲ କାମ କରିବାକୁ ଯାଉଛୁ, ସେମାନେ କ'ଣ ଆଜି ପର୍ଯ୍ୟନ୍ତ ତୋତେ ଅଟକଉଛନ୍ତି? ତାଙ୍କୁ କ'ଣ ଲାଗୁଛି? ଆରେ, ତୋ ଇଚ୍ଛା ହେଲେ ତୁ କ'ଣ ଉଦିତକୁ ଯାଇ ଦେଖି ଆସିପାରିବୁନି? ଆରେ, ସିଏ ତ ଶ୍ୱଶୁର, ତୁ କେତେବେଳେ କେମିତି ତା ପାଖକୁ ଯିବୁ ସେଟା ତୋ ଉପରେ ନିର୍ଭର କରେ। ଆରେ, ସେମାନେ କହିବାକୁ କିଏ?
ଜେଜେ, ଆପଣ ଏ କ'ଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
କାଇଁ କାଇଁ, ମୁଁ କେତେବେଳେ କ'ଣ କହିଲି? ହାଁ, ମୁଁ ତ କିଛି କହିନି। I ଦେଖ, ତୁ ମୋତେ ଏତେ ଗୁଡ଼ାକ ପ୍ରଶ୍ନ ପଚାରି ମୋ ପାଟିରୁ ଉଲ୍ଟା ପାଲ୍ଟା କଥା ବାହାର କରିବାକୁ ଚେଷ୍ଟା କରନା। ତୁ ଗଲୁ ଗଲୁ ଗଲୁ, ତୁ ତ ଗଲୁ, ତୋ କାମ କରିବୁ, ଗଲୁ, ଯା, ତୋ କାମ କରିବୁ, ଯା। ଦେଖ ମା, ଏ କଥା ଯେମିତି ତୁ କାହାରିକୁ ନ କହୁ। ଏ ଘରେ ପାଦେ ପାଦେ ବିପଦ।
କ'ଣ ହେଲା? ତମେ ମତେ କାହିଁ କଲ୍ କରୁଛ?
ତମକୁ ତ ମାନିବାକୁ ପଡ଼ିବ ଶିଖା, ମାନେ ଯେ ପର୍ଯ୍ୟନ୍ତ ମୋ ପାଖରେ ତମର କାମ ଥିଲା ସେ ପର୍ଯ୍ୟନ୍ତ ତମେ ଦିନ ରାତି ମତେ ଫୋନ କରୁଥିଲ। ଏବେ ମୋ ସହିତ କୌଣସି କାମ ନାହିଁ ବୋଲି ତମେ କ'ଣ ମତେ ପୁରାପୁରି ଭୁଲିଯିବ?
ଦେଖ ମା, ମୁଁ ଏବେ ଗୋଟେ ରେପ୍ୟୁଟେଡ୍ ଫ୍ୟାମିଲିର ବୋହୂ। ଏମିତିରେ ବି ମୋ ଶାଶୁଘରୁ ମୋର ବହୁତ ସାରା କାମ ରହୁଛି। ମୁଁ ଅଯଥା ଲୋକଙ୍କ ସହିତ କଥା ହେଇକି ମୋ ସମୟ କ'ଣ ପାଇଁ ନଷ୍ଟ କରିବା ପାଇଁ ଯିବି?
ହଁ ଶିଖା, ତମେ ଠିକ କଥା କହିଛ, ମୁଁ ହଉଛି ଅଯଥା ଲୋକ। କିନ୍ତୁ ଶିଖା, ତମେ ମତେ ଏତେ କଥା କହିବା ଆଗରୁ ତମେ ଏ କଥା ବି ମନେ ରଖ ଯେ ମୁଁ ଚାହିଁଲେ ତମ ଶାଶୁ ଘରକୁ ଯାଇକି ତମେ ଆଜି ପର୍ଯ୍ୟନ୍ତ ଯାହା ବି କିଛି କରିଛ, ମୁଁ ସବୁ କଥା ସମସ୍ତଙ୍କ ଆଗରେ କହିଦେଇ ପାରିବି।
ସିଧା ସିଧା କୁହ, ତମେ କ'ଣ ପାଇଁ କଲ୍ କରୁଛ?
ମତେ ରେଖା ଦରକାର। ଭାଗ୍ୟ ମତେ ସେଦିନ ଯୋଉଭଳି ଭାବରେ ସମସ୍ତଙ୍କ ଆଗରେ ଅପମାନିତ କରିଛି, ତାର ମତେ ପ୍ରତିଶୋଧ ନେବାର ଅଛି। ଆଉ ଏ କାମରେ କେବଳ ତମେ ହିଁ ମତେ ହେଲ୍ପ କରିପାରିବ।
ଖରାପ ତ ଲାଗୁଛି କି ମୁଁ କାହାକୁ କିଛି ନ ଜଣେଇ ଘରୁ ବାହାରକୁ ଯାଉଛି, କିନ୍ତୁ ଏମିତି ଦେଖିବାକୁ ଗଲେ ମୁଁ କିଛି ଭୁଲ କାମ ତ କରୁନି। ହେ ପ୍ରଭୁ, ଏବେ ବାସ୍ ତମେ ହିଁ ସାହା ଭରସା।
ଏଠି ଠିଆ ହେଇ ଫୋନରେ କାହା ସହିତ କଥା ହଉଛି?
ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର, ମୁଁ ତମ ସହିତ ଏବେ କଥା ହେଇପାରିବିନି।
ନାନୀ,
ରେଖା, ତୁ ଏଠି କଣ କରୁଛୁ?
ଏ କଥା ତ ମୁଁ ତତେ ପଚାରିବା କଥା। ତୋର ଯଦି ଫୋନରେ କଥା ହବାର ଥିଲା ତାହେଲେ ଘର ଭିତରେ ହେଇପାରିଥାନ୍ତୁ, ଘର ବାହାରେ ଆସି କାହିଁ କଥା ହଉଛୁ? ତତେ ଏମିତି କିଏ ଫୋନ କରିଛି କି?
କଥା କଣ କି ରେଖା, ମତେ ଗୋଟେ ଅଡିସନ ପାଇଁ କଲ୍ ଆସିଥିଲା।
ହଁ ତ ତୁ ଆରାମସେ ଘର ଭିତରେ କଥା ହେଇପାରିଥାନ୍ତୁ, ଏଇ ବିଷୟରେ କଥା ହେବା ପାଇଁ ଘର ବାହାରକୁ କାହିଁକି ଆସିଥିଲୁ?
ଆସିନଥାନ୍ତି କେମିତି, ଘରେ ନେଟୱାର୍କ ପାଉନଥିଲା ପରା, ସେଇପାଇଁ ବାହାରକୁ କଥା ହେବା ପାଇଁ ଚାଲି ଆସିଲି। ଆଚ୍ଛା ରେଖା, ତୁ କଣ କୁଆଡ଼େ ଯାଉଛୁ କି?
ନାନୀ, ତୁ ପ୍ଲିଜ କାହା ଆଗରେ ଏ କଥା କହିବୁନି। ସତ କଥା ହେଲା ମୁଁ ବାପାଙ୍କୁ ଦେଖା କରିବାକୁ ଯାଉଛି। ମା ତ ଏମିତିରେ ମୋତେ ଅନୁମତି ଦଉନାହାନ୍ତି ନା ବାପାଙ୍କୁ ଦେଖା କରିବା ପାଇଁ, ସେଥିପାଇଁ ମୁଁ ଲୁଚି ଲୁଚି ଯାଉଛି।
ରେଖା, ଏ କଥା ଯଦି କିଏ ଜାଣିଯାଏ ତାହେଲେ?
ନାନୀ, କିଏ ଜାଣିଲେ କ'ଣ ହବ ସେ କଥା ମୁଁ ଜାଣିନି, କିନ୍ତୁ ମୋତେ ଥରେ ସାହସ କରିକି ବାପାଙ୍କୁ ଦେଖା କରିବାକୁ ପଡ଼ିବ।
ହଉ ହଉ, ସାବଧାନରେ ଯିବୁ ହେଲା।
ଠିକ ଅଛି, ବାସ୍ ପ୍ଲିଜ ତୁ ଏକଥା କାହାକୁ ବି କହିବୁନି।
ହଁ, ତୁ ଜମା ବି ବ୍ୟସ୍ତ ହନା, ମୋ ଉପରେ ଭରସା ରଖ, ମୋ ପାଟିରୁ ଏକଥା ଜମା ବି ବାହାରିବନି।
ମୁଁ ଆସୁଛି।
ହଁ, ଯା। ଆରେ ବାह, ଏଇଟା ତ ମୋ ପାଇଁ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍। ଆଉ ଏଇ ଖବରଟା ତ ଆଦର୍ଶକୁ ଜଣେଇବାକୁ ପଡ଼ିବ। ମୁଁ ଯାଏ ଆଦର୍ଶକୁ ଏ ଖବରଟା ଜଣେଇଦିଏ।
ପ୍ଲିଜ୍ ସାର୍, ଆପଣ ବାରମ୍ବାର ମୋତେ ଏମିତି ବାହାଘର ପାଇଁ ପାର୍ଟି ଦେବା କଥା କୁହନ୍ତୁନି।
ଭାଇ, ତୁ କୁଆଡ଼େ ବି ଯାଉଥିଲୁ କି?
ହଁ, ହେଲେ ତୁ ଏ କଥା କାହିଁ ପଚାରୁଛୁ?
ନାଇଁ, ମୁଁ କ'ଣ ଭାବୁଥିଲି କି ଅର୍ଜୁନ ବହୁତ ଦିନ ହେଲାଣି ହସ୍ପିଟାଲରେ ରହିଲାଣି, ଆଉ ମୁଁ ଭାବୁଥିଲି ମୁଁ ଟିକେ ଯାଇକି ହସ୍ପିଟାଲରେ ରହିଥାନ୍ତି, ତାକୁ ଘରକୁ ପଠାଇ ଦେଇଥାନ୍ତି। ଆଉ କ'ଣ କରିବା କହିଲୁ, ମୋର ବି ଗୋଟେ ଇମ୍ପୋର୍ଟାଣ୍ଟ କାମ ପଳେଇ ଆସିଛି, ନଗଲେ ନ ହେବ।
ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, ମୋର ସେମିତି କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ, ମୁଁ ହସ୍ପିଟାଲ ଚାଲିଯିବି।
ବାସ୍ ଥରେ ଖାଲି ରେଖା ଧରା ପଡ଼ିଯିବା ଦରକାର, ଆଉ ତାପରେ ଭାଗ୍ୟଙ୍କ ପାଖରେ ସବୁଦିନ ପାଇଁ ମୁଁ ରହିବି।
ଆଉ ମୁଁ ରେଖାଙ୍କ ମନ ଭିତରେ ଭାଇ ପାଇଁ ଏତେ ବିଷ ଭରିଦେବି, ଭାଇ ପାଇଁ ତାଙ୍କ ମନ ଭିତରେ ଯେଉଁ ଟିକିଏ ଦରଦ ଅଛି ନା, ସେଇଟା ବି ବେଶୀ ଦିନ ରହିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।